ରାଫେଲକୁ ଡରୁଛି ପାକିସ୍ତାନ। ଭାରତରେ ରାଫେଲ ଆସିବା ଦିନଠାରୁ ହୋସ୍ ଉଡ଼ିଛି ପାକିସ୍ତାନର। ଏଥିପାଇଁ ଶରଣାପନ୍ନ ହୋଇଛି ଚୀନର। ରାଫେଲ ମୁକାବିଲାରେ J-20 କିଣିବା ପାଇଁ ଆଗଭର ହୋଇଉଠିଛି ପାକିସ୍ତାନ। ରାଫେଲର ନାଁ ଶୁଣି ଏହାର ତୋଡ଼ ଭାଙ୍ଗିବା ପାଇଁ ଏବେ ପାକିସ୍ତାନ ପୁରାପୁରି ଭରସା କରିଛି ଚୀନକୁ। କାରଣ ପାକିସ୍ତାନ ଭାବୁଛି କି J-20 Rafale ଠାରୁ ଅଧିକ ଶକ୍ତିଶାଳୀ। କିନ୍ତୁ ପାକିସ୍ତାନ ଜାଣିନାହିଁ କି ରାଫେଲ ତୁଳନାରେ ନା ତ ପାକିସ୍ତାନ, ନା ତ ଚୀନ, ଏମିତି କୌଣସି ଫାଇଟର ଜେଟ୍ ନାହିଁ ଯିଏ ରାଫେଲକୁ ଦେବ ଟକ୍କର। ଫାଇଟର ଜେଟ୍ JF-20 କିଣିବା ପାଇଁ ଏବେ ପାକିସ୍ତାନ ଜୋରସୋର ଉଦ୍ୟମ କରିଛି, କାରଣ ତାକୁ ଦରକାର ରାଫେଲ ପାଇଁ ଏକ ପ୍ରତିଦ୍ୱନ୍ଦ୍ୱୀ। ପାକିସ୍ତାନ ଠିକ୍ ଜାଣିଛି କି ଭାରତରେ ରାଫେଲ ଆସିବା ଦିନଠାରୁ ଭାରତର ପ୍ରତିରକ୍ଷା ମଜବୁତ ହୋଇଛି। ଏ କ୍ଷେତ୍ରରେ ପାକିସ୍ତାନ ନିଜକୁ ଦେଖେଇ ହେବା ପାଇଁ ଚୀନର ଶରଣାପନ୍ନ ହୋଇଛି ଏବଂ ସବୁଠୁ ବଡ଼ କଥା, JF-20କୁ କିଣିବା ପାଇଁ ଚେଷ୍ଟା କରିଛି ପାକିସ୍ତାନ। ଏଥିପୂର୍ବରୁ ଚୀନ ପାକିସ୍ତାନକୁ ଅନେକ ଫାଇଟର ଜେଟ୍ ଦେଇଛି ଏବଂ ଇତିମଧ୍ୟରେ କିଛି ମିସାଇଲ ଏବଂ JF-10କୁ କିଣିବା ପାଇଁ ପାକିସ୍ତାନ ଯୋଜନା କରିଥିଲା। ଅକ୍ଟୋବର ମାସରେ 13 ଜଣିଆ ଦଳ ଯାଇଥିଲେ ଚୀନକୁ ଏବଂ ଏଥିରେ ମିସାଇଲ ଏବଂ ଲଢ଼ାକୁ ବିମାନ କିଣିବା ପାଇଁ ପାକିସ୍ତାନ ସେତେବେଳେ ଯୋଜନା କରିଥିଲା। କିନ୍ତୁ ଯେତେବେଳେ ତା ଆଖିରେ ପଡ଼ିଲା JF-20, ସେତେବେଳେ ଏହି ଫାଇଟର ଜେଟ୍କୁ କିଣିବା ପାଇଁ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟେଇ ଚୀନକୁ ଏବେ ପ୍ରଭାବ ପକାଉଛି ପାକିସ୍ତାନ। କାରଣ ପାକିସ୍ତାନ ନଜରରେ ରାଫେଲ ଠାରୁ ଅଧିକ ଶକ୍ତିଶାଳୀ J-10। କିନ୍ତୁ ପାକିସ୍ତାନ ଜାଣିବା ଦରକାର ଯେ ରାଫେଲକୁ ବର୍ତ୍ତମାନ ଭାରତର ବାୟୁସେନା ସ୍କ୍ୱାଡ୍ରନ୍ 17ରେ ସାମିଲ କରିଛି। JF-20କୁ ଚୀନରୁ କିଣିଲା ପରେ ବି ରାଫେଲକୁ ମୁକାବିଲା କରିବା ପାଇଁ JF-20ର ସାମର୍ଥ୍ୟ ନାହିଁ। ଏହା ପଛରେ ରହିଛି ରାଫେଲର ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଯନ୍ତ୍ରାଂଶ ଏବଂ କାର୍ଯ୍ୟଧାରା। ରାଫେଲ ଏକ ଟ୍ୱିନ୍ ସିଟର ଏବଂ ଏକ ବଳିଷ୍ଠ ଇଞ୍ଜିନରେ ତିଆରି। ଏହା ଏତେ ତୀବ୍ର ଗତିରେ ଗତି କରିପାରେ ଏବଂ ଟାର୍ଗେଟକୁ ଠିକ୍ ମାତ୍ରାରେ ହିଟ୍ କରିପାରେ। କେବଳ ଟାର୍ଗେଟକୁ ହିଟ୍ କରେ ନାହିଁ, ଅନେକ ୱାରହେଡ୍କୁ ବୋହି ନେବାରେ ରାଫେଲ ସକ୍ଷମ। ରାଫେଲର ଯଦି ଓଜନକୁ ଦେଖିବା, ତାହେଲେ ଏହା ମାତ୍ର 10,600 କେଜି। କିନ୍ତୁ ଏହା ସତ୍ତ୍ୱେ ବି 24,500 କେଜିର ଓଜନକୁ ବୋହି ନେଇଯାଇପାରେ ରାଫେଲ। ରାଫେଲ ଟ୍ୱିନ୍ ସିଟର ହୋଇଥିବା ବେଳେ J-20 single seater. ତେବେ ସବୁଠୁ ବଡ଼ କଥା, ରାଫେଲ 2222.6 କିଲୋମିଟର ଆୱାରରେ ଗତି କରୁଥିବା ବେଳେ JF-20 2300 kilometre ବେଗରେ କିଲୋମିଟର ପିଛା ଗତି କରିପାରେ। ଡଗ୍ ଫାଇଟ୍ରେ ପାଇଲଟ ସର୍ଫେସ୍ ଟୁ ଏୟାର ମିସାଇଲକୁ ଆଭଏଡ୍ କରିବା ପାଇଁ ରାଫେଲ 50 ଫୁଟ ଉପରକୁ ତ୍ୱରିତ ବେଗରେ ଉପରକୁ ଉଠି ଯାଇପାରେ। ଅର୍ଥାତ୍ ରାଫେଲର ସବୁ ପ୍ରକାରର ପ୍ରତିକ୍ରିୟା ରହି ଏହା ଯେକୌଣସି ମୁହୂର୍ତ୍ତରେ ଯେଉଁ ଦିଗରେ ଗତି କରିପାରିବ ଏବଂ ଏକା ସାଙ୍ଗରେ ମଲ୍ଟି ମିଶନକୁ ମଧ୍ୟ ସଫଳ କରିପାରିବ ବୋଲି ଜଣାପଡ଼ିଛି। ପରେ JF-17ର ସେଭଳି କୌଣସି ଅନୁଭବ ନାହିଁ। JF-17 ଏକା ସାଙ୍ଗରେ ମଲ୍ଟି ମିଶନକୁ କଣ୍ଡକ୍ଟ କରିପାରିବ ନାହିଁ। କେବଳ ସେତିକି ନୁହଁ, ରାଫେଲରେ air to air MCA missile, air to air long range Meteor missile, air to ground Hammer missile ଇତ୍ୟାଦି ଯାଇପାରୁଥିବା ବେଳେ ରାଫେଲ ଆହୁରି ମଧ୍ୟ ଲେଜର ଗାଇଡେଡ୍ ବମ୍ ଏବଂ ବିଭିନ୍ନ ଧରଣର ସୈନ୍ୟ ସରଞ୍ଜାମକୁ ବୋହି ନେଇଯାଇପାରେ। ଏପରିକି ନନ୍ ଗାଇଡେଡ୍ କ୍ଲାସିକ୍ ବମ୍କୁ ମଧ୍ୟ ରାଫେଲ ନିଜ ସହ ଯୋଡ଼ି ଯାଇପାରେ ଶତ୍ରୁପକ୍ଷ ଠିକଣାକୁ। ସବୁଠୁ ବଡ଼ କଥା ହେଲା, ଲଙ୍ଗ ରେଞ୍ଜର ମିସାଇଲରେ ହିଟ୍ କରିବା ରାଫେଲର ଏକ ଜବରଦସ୍ତ ପ୍ରତିକ୍ରିୟା। ଏହା ଶତ୍ରୁ ଶିବିରରେ ଅତ୍ୟନ୍ତ ବିଧ୍ୱଂସକ ରୂପ ଦେଖାଇବାରେ ସାହାଯ୍ୟ କରିଥାଏ। ଦରକାର ପଡ଼ିଲେ ଡଗ୍ ଫାଇଟ୍ ସମୟରେ ଗୋଟିଏ ମିନିଟରେ 60 ଫୁଟ ଉପରକୁ ଉଠି ଯାଇପାରେ ରାଫେଲ। ତେବେ ସବୁଠୁ ବଡ଼ କଥା, ଯଦି ଯୁଦ୍ଧର ଅନୁଭବକୁ ଦେଖିବା, ତାହେଲେ ଏଯାବତ୍ ରାଫେଲ ଅନେକ ଯୁଦ୍ଧରେ ନିଜକୁ ସାମିଲ କରିଛି। ଆଫଗାନିସ୍ତାନ, ସିରିଆ, ଲିବିଆ, ଏଠାରେ ରାଫେଲ ତାର ଚମକ ଦେଖାଇ ସାରିଛି। କିନ୍ତୁ JF-20 ପାଖରେ କୌଣସି ପ୍ରକାରର ଯୁଦ୍ଧଗତ ଅନୁଭବ ନାହିଁ। ତେଣୁ ପାକିସ୍ତାନ ଏବେ ରାଫେଲର ତୋଡ଼ ଖୋଜିବା ପାଇଁ JF-17କୁ ସର୍ବାଗ୍ରେ ଏକ ବଡ଼ ବିକଳ୍ପ ଭାବରେ ଗ୍ରହଣ କରିଛି। ଏଥିପୂର୍ବରୁ ଚୀନ ସରକାର ପାକିସ୍ତାନକୁ JF-20 କିଣିବା ପାଇଁ କହିଥିଲେ, କିନ୍ତୁ ସେତେବେଳେ ପାକିସ୍ତାନର ଅର୍ଥନୀତି ଏହାକୁ ଅନୁମତି ଦେଇନଥିଲା ଏବଂ ସେତେବେଳେ ପର୍ଯ୍ୟନ୍ତ ରାଫେଲକୁ ଦେଖିନଥିଲା ପାକିସ୍ତାନ। ଏବେ କିନ୍ତୁ ଭାରତର ବାୟୁସେନା ବିଭାଗରେ ରାଫେଲ ସାମିଲ ହେବା ପରେ ଚିନ୍ତା ପଶିଛି ପାକିସ୍ତାନର। ତେଣୁ ଲଗାତାର ନିଜକୁ ବଳିଷ୍ଠ କରିବା ପାଇଁ ଏବେ ଚୀନର ଶରଣାପନ୍ନ ହୋଇଛି ପାକିସ୍ତାନ। ଅବଶ୍ୟ ପାକିସ୍ତାନ ପାଖରେ ଆଗରୁ JF-17 ରହିଥିଲା, କିନ୍ତୁ ଏହା ଏତେ ଖରାପ ସ୍ଥିତିକୁ ଆସିଲାଣି ଯେ ଏହାକୁ ଅପଗ୍ରେଡ କରିବା ପାଇଁ ଚୀନ ସହ ମିଳିତ ଭାବରେ ଏବେ କାର୍ଯ୍ୟ କରୁଛି ପାକିସ୍ତାନ। JF-17 ହେଉ ବା JF-20, ଏମାନଙ୍କ ମୁକାବିଲାରେ ରାଫେଲ ଅତ୍ୟଧିକ ଉନ୍ନତ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।